ସୁଶାନ୍ତ ଶତପଥୀ ଆଇଆଇସି, ଯାହାଙ୍କର 1999ରେ ସେ କନଷ୍ଟେବଳ ଭାବରେ ଚାକିରି ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, 2008ରେ ସେ ସବ୍ ଇନ୍ସପେକ୍ଟର ଭାବରେ ନିଯୁକ୍ତି ପାଇଥିଲେ। କଟକ ମଙ୍ଗଳାବାଗ ଥାନାରେ ସେ କଟକ ରୁରାଲରେ ମଧ୍ୟ ଥିଲେ ସୁଶାନ୍ତ ଶତପଥୀ ଏବଂ 2023ରେ ଇନ୍ସପେକ୍ଟର ହୋଇଛନ୍ତି ଏବଂ 4 ମାସ ଭିତରେ ବୈପାରିଗୁଡ଼ା ତାଙ୍କର ଦ୍ୱିତୀୟ ପୋଷ୍ଟିଂ ରହିଛି। 4 ମାସ ଭିତରେ ଇଏ ଲକ୍ଷ ଲକ୍ଷ ଟଙ୍କା ତାଙ୍କର ବାସଭବନରୁ, ତାଙ୍କର ଚାମ୍ବରରୁ, ତାଙ୍କ ପାଖରୁ ଭିଜିଲାନ୍ସ ଟିମ୍ ଧରିଛି। ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ବାସଭବନରୁ 25 ଲକ୍ଷ, ଘରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ଏଭଳି କି ଚାମ୍ବରରୁ, ଏମିତିକି ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା ଜୟପୁରଠାରେ, ସେଠାରୁ ମଧ୍ୟ ତାଙ୍କ ପାଖରୁ ମଧ୍ୟ 2,70,000 ଟଙ୍କା ମିଳିଥିଲା। କ'ଣ ବର୍ତ୍ତମାନ କୁହାଯାଉଛି, କେଉଁ କେଉଁ ସ୍ଥାନରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ କରୁଛି?
ଆଉ ଦେଖନ୍ତୁ, ଯେପରି ଭାବେ କି ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉ ଚାଲିଛି, ବର୍ତ୍ତମାନ ତଦନ୍ତ ମଧ୍ୟ ଚାଲିଛି। ଯେପରି ଭାବେ କି ସେ ବୈପାରିଗୁଡ଼ାରୁ ଏକ ଘରୋଇ ବସ୍ରେ ସେ କଟକ ଅଭିମୁଖେ 2 ଦିନିଆ ଛୁଟି ନେଇକି ଯାଉଥିଲେ, ତାଙ୍କ ପାଖରୁ ନଗଦ 2,70,000 ଟଙ୍କା ଜବତ କରାଯାଇଛି। ତା ପରବର୍ତ୍ତୀ ସମୟରେ ତାଙ୍କ ଚାମ୍ବରରୁ 1,80,000 ଟଙ୍କା ଏବଂ ତା ପରେ ପରେ କ୍ୱାର୍ଟରରୁ 3 ଲକ୍ଷ ଟଙ୍କା, ପାଖାପାଖି 7.5 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ ତାଙ୍କର ତଦନ୍ତ ବି ଚାଲିଛି। ତ ଏତେ ଟଙ୍କା ଆସିଲା କୁଆଡ଼ୁ? ଦେଖନ୍ତୁ, ତାଙ୍କ ବିଷୟରେ ମଧ୍ୟ ଅନେକ କଥା ବର୍ତ୍ତମାନ ଗୁଞ୍ଜରଣ ଆସିଲାଣି ଏବଂ ଅଭିଯୋଗ ମଧ୍ୟ ଆସିଲାଣି। ଯେତେବେଳେ ସେ କଟକ ପରେ ଯେତେବେଳେ କୋରାପୁଟ ଜିଲ୍ଲାକୁ ଆସିଲେ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ଅଣ୍ଡରକୁ ଯେତେବେଳେ ଆସିଲେ, ରାୟଗଡ଼ା ଟାଉନ ଥାନାରେ ସେ ସବ୍ ଇନ୍ସପେକ୍ଟର କାର୍ଯ୍ୟ କରିଛନ୍ତି ଏବଂ ତାପରେ ସେ ପ୍ରମୋସନ ପାଇକି ସେ ଆସିଛନ୍ତି କୋରାପୁଟ ହେଡ଼କ୍ୱାର୍ଟରକୁ। କୋରାପୁଟ ହେଡ଼କ୍ୱାର୍ଟର ଏସ୍ପିଙ୍କ କାର୍ଯ୍ୟାଳୟରେ ଥିଲେ ଏବଂ ତାଙ୍କୁ ଗତ ସେପ୍ଟେମ୍ବର ମାସରେ ବୈପାରିଗୁଡ଼ା ଥାନା ଆଇଆଇସି ଭାବେ ନିଯୁକ୍ତି ଦିଆଗଲା। କିନ୍ତୁ 3 ମାସ ମଧ୍ୟ ହେଇନି, କିନ୍ତୁ ଏତେ ଏତେ ଟଙ୍କା କୁଆଡ଼ୁ ଆସିଲା? ସେ ଏତେ ଟଙ୍କା ନଗଦ ଟଙ୍କା ସେ କୋଉଠୁ ଆଣିଥିଲେ, ତାହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ହେଉଛି। ଆଉ ତାର ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଭିଜିଲାନ୍ସ ବିଭାଗ ତାର ପ୍ରଶ୍ନ ଆଉ ସେ ତଦନ୍ତର ଲୋକଙ୍କର ଯେଉଁ ଅସନ୍ତୋଷ ରହିଛି ଏବଂ ସେ ଯେପରି ଭାବେ କାର୍ଯ୍ୟରେ ଦୁରୁପଯୋଗ କରିଛନ୍ତି, ସେ ଅଭିଯୋଗ ମଧ୍ୟ ଆସି ପହଞ୍ଚି। ଯେପରି ଭାବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, କିଛି ସମୟ ମଧ୍ୟରେ ଜଣେ ଶାସକ ଦଳର ନେତା ମଧ୍ୟ ଅଭିଯୋଗ କରିଛନ୍ତି ସେ କିପରି ଭାବେ ହଇରାଣ ହରକତ ହେଇଛନ୍ତି। ସେ ତାଙ୍କର ପରିଚୟ ଦେଇକରି, ସେ ଜଣେ ଲୋକପ୍ରତିନିଧି, ତାଙ୍କର ପରିଚୟ ଦେଲା ପରେ ମଧ୍ୟ ସେ କିପରି ହଇରାଣ ହରକତ କରିଛନ୍ତି, ଆଉ ତାକୁ ନେଇକି ମଧ୍ୟ ପୁଞ୍ଜୀଭୂତ ଅସନ୍ତୋଷ ରହିଛି। ଆଉ ଯିଏ ସୁଶାନ୍ତ ଶତପଥୀ ଅଛନ୍ତି, ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସମସ୍ତଙ୍କୁ ହଇରାଣ ହରକତ କରିଛନ୍ତି, ଯଦ୍ୱାରା କି ବର୍ତ୍ତମାନ ଆଉ ତାର ଯେପରି ଭାବେ କି ଦୁର୍ନୀତିର ଗନ୍ତାଘର ବୋଲି କୁହାଯାଉଥିଲା, ତା ଏବେ ସ୍ପଷ୍ଟ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, କଟକ ଘରୁ 25 ଲକ୍ଷ ଟଙ୍କା ବାହାରିଲା ଏବଂ ଏଇଠି 7.5 ଲକ୍ଷ ଟଙ୍କା, ଆହୁରି ଟଙ୍କା ବାହାରିବ ବୋଲି ଶୁଣାଯାଉଛି। ବର୍ତ୍ତମାନ ଆମେ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ତ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଜୟପୁର ଭିଜିଲାନ୍ସ ପକ୍ଷରୁ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଆସିଯିବ, କ'ଣ କ'ଣ ସବୁ ଜବତ ହେଇଛି। ତ ବର୍ତ୍ତମାନ ଅପେକ୍ଷା କରିବା କଥା। ଦେଖନ୍ତୁ, ଗତ କିଛି ଦିନ ତଳେ
ଗୌରୀଶଙ୍କର, ଆମେ ଦେଖିବା କେଉଁ ପ୍ରକାରର ଦୁର୍ନୀତିରେ ସେ ଲିପ୍ତ ଥିଲେ, ଇଏ ଟଙ୍କାର ଉତ୍ସ କ'ଣ, କେଉଁଠାରୁ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଏ ବାବଦରେ ଭିଜିଲାନ୍ସ ଟିମ୍ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ଜବତ କରାଯାଇଛି, କିଛି ସୂଚନା ଦିଆଯାଉଛି କି ପ୍ରାରମ୍ଭିକ ଭାବରେ?
ଦେଖନ୍ତୁ, ବର୍ତ୍ତମାନ ତ 3 ମାସ ମଧ୍ୟରେ ସେ ଏତେ ଟଙ୍କା ଯେଉଁ ଆସିଲା ନଗଦ ଟଙ୍କା, ଯେହେତୁ ସ୍ପଷ୍ଟ ସୂଚନା ଆସୁନି, ଯେହେତୁ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରିବାର ଆବଶ୍ୟକ। କିନ୍ତୁ ବୈପାରିଗୁଡ଼ା ହେଉଛି ମାଲକାନଗିରି ଜିଲ୍ଲାର ସୀମାନ୍ତ ବୈପାରିଗୁଡ଼ା, ଆପଣଙ୍କ ସୀମାନ୍ତରେ ବୈପାରିଗୁଡ଼ା ଥାନା ଅଛି। ଆଉ ଏଇ ଅଞ୍ଚଳରେ ମୁଁ କହିଦେବା ପାଇଁ ଚାହେଁ, ଯେହେତୁ ଗଞ୍ଜେଇର ପ୍ରବଳ ମାତ୍ରାରେ ଚାଲିଛି, ଚୋରା ଚାଲାଣ ଚାଲିଛି, ତ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ଦିଆଯାଉ, କିପରି ଗଞ୍ଜେଇ ଚାଲାଣ ହେବନି ସେଥି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ତାକୁ ନେଇକି ମଧ୍ୟ ସାରା ଜିଲ୍ଲାରେ ଏବେ ଚର୍ଚ୍ଚା ଚାଲିଛି, ଏ ଟଙ୍କା ଗଞ୍ଜେଇ ଚାଲାଣକାରୀଙ୍କର ହେଇଥାଇପାରେ। କିନ୍ତୁ ଏବେ ଅପେକ୍ଷା କରିବା କଥା ଭିଜିଲାନ୍ସ କ'ଣ ସ୍ପଷ୍ଟ କରୁଛି, ଏ ଟଙ୍କା କାହାଠୁ ପାଇଛନ୍ତି, ସୁଶାନ୍ତ ଶତପଥୀଙ୍କୁ କିଏ ଦେଲା ନଗଦ ଟଙ୍କା 2,70,000 ଟଙ୍କା ଧରିଛନ୍ତି ଏବଂ 7.5 ଲକ୍ଷ ଟଙ୍କା କୋଉଠୁ ଆସିଲା? ଯେହେତୁ ଏ ଅଞ୍ଚଳରେ ଗଞ୍ଜେଇ ପ୍ରବଳ ମାତ୍ରାରେ ଚାଲିଛି, ତ ତାକୁ ନେଇକି ସେ ଟଙ୍କା କାରବାର କରିନାହାନ୍ତି। ତ ବର୍ତ୍ତମାନ ଅପେକ୍ଷା କରାଯାଉଛି ଯେ ଭିଜିଲାନ୍ସ କିପରି
ଆଇଆଇସି ସୁଶାନ୍ତ କୁମାର ଶତପଥୀ, ଯାହାଙ୍କର ବାସଭବନରୁ, ଯାହାଙ୍କର ଚାମ୍ବରରୁ ଏତେ ପରିମାଣର ପୁଳା ପୁଳା ସମ୍ପତ୍ତି, ପୁଳା ପୁଳା ଟଙ୍କା ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଏ ବାବଦରେ ସ୍ପଷ୍ଟତା ଆଣିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ, ତାର ଉତ୍ସ କ'ଣ। ଧନ୍ୟବାଦ।